ଗୁଜରାଟ ନିର୍ବାଚନ ପାଇଁ ବିଜେପି ଶୁକ୍ରବାର 160 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ମନସୁଖ ମାଣ୍ଡବୀୟ ଗୁଜରାଟ ବିଜେପି ସଭାପତି ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲଙ୍କ ସମେତ ଆହୁରି ଅନେକ ବରିଷ୍ଠ ନେତା ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ଗୁଜରାଟ ବିଧାନସଭା ବାଚସ୍ପତି ବ୍ରିଜେଶ ମିର୍ଜାଙ୍କୁ ମଧ୍ୟ ଟିକେଟ୍ ମିଳିନାହିଁ। ସେହିପରି ମନ୍ତ୍ରୀ ରାଜେନ୍ଦ୍ର ତ୍ରିବେଦୀ, ପ୍ରଦୀପ ପାରମାର, ଅରବିନ୍ଦ ରୟାନୀ ଏବଂ ଆରସି ମକୱାନାଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଇଛି। ମୋଟ ଉପରେ 38ଟି ବିଧାୟକଙ୍କ ଟିକେଟ୍ କଟାଯାଇଛି। ସୂଚନାଯୋଗ୍ୟ, 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ ଏଠାରେ। ଏଥର କଂଗ୍ରେସ ସହ ଆପ୍ ସହ ମଧ୍ୟ ବିଜେପିକୁ ଲଢ଼ିବାକୁ ହେବ। ତ୍ରିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଛି। ଗୁଜରାଟ ନିର୍ବାଚନ ପାଇଁ ବିଜେପି ଶୁକ୍ରବାର 160 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ମନସୁଖ ମାଣ୍ଡବୀୟ ଗୁଜରାଟ ବିଜେପି ସଭାପତି ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲଙ୍କ ସମେତ ଆହୁରି ଅନେକ ବରିଷ୍ଠ ନେତା ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ଗୁଜରାଟ ବିଧାନସଭା ବାଚସ୍ପତି ବ୍ରିଜେଶ ମିର୍ଜାଙ୍କୁ ମଧ୍ୟ ଟିକେଟ୍ ମିଳିନାହିଁ। ସେହିପରି ମନ୍ତ୍ରୀ ରାଜେନ୍ଦ୍ର ତ୍ରିବେଦୀ, ପ୍ରଦୀପ ପାରମାର, ଅରବିନ୍ଦ ରୟାନୀ ଏବଂ ଆରସି ମକୱାନାଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଇଛି। ମୋଟ ଉପରେ 38ଟି ବିଧାୟକଙ୍କ ଟିକେଟ୍ କଟାଯାଇଛି। ସୂଚନାଯୋଗ୍ୟ, 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ ଏଠାରେ। ଏଥର କଂଗ୍ରେସ ସହ ଆପ୍ ସହ ମଧ୍ୟ ବିଜେପିକୁ ଲଢ଼ିବାକୁ ହେବ। ତ୍ରିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଛି।